ଅବସରରେ ସୋପଭା ଟ୍ରଷ୍ଟ ତରଫରୁ କେଶଦାନ ଶିବିର ଅନୁଷ୍ଠିତ। କ୍ୟାନ୍ସର ପୀଡ଼ିତାଙ୍କ ଉଦ୍ଦେଶ୍ୟରେ କେଶ ଥିଲେ ଦିଅନ୍ତୁ, କେଶ ନଥିଲେ କେଶୀ ନିଅନ୍ତୁ ଅଭିଯାନରେ ସାମିଲ ହୋଇ କ୍ୟାନ୍ସର ଉପରେ ସଚେତନା କାର୍ଯ୍ୟକ୍ରମ ସହିତ 7 ଜଣ କେଶଦାନ କରିଛନ୍ତି। ଭୁବନେଶ୍ୱରରୁ ଗୀତା ବିଶ୍ୱାସ, ସୁସ୍ମିତା ପାତ୍ର, ଭଦ୍ରକରୁ ବିସ୍ମିତା ଜେନା, ବାଲେଶ୍ୱରରୁ ଲମ୍ବୋଦର ମଲ୍ଲିକ, କଟକରୁ ଦିବ୍ୟପ୍ରଭା ନନ୍ଦ, ଝାଡ଼ଖଣ୍ଡ ରାଜ୍ୟରୁ ଅନ୍ୟା ଶର୍ମା ଓ ଜଟଣୀରୁ ହରପ୍ରିୟା ନାୟକ ଦ୍ୱିତୀୟ ଥର ପାଇଁ କେଶଦାନ କରିଛନ୍ତି। ସୋପଭା ଟ୍ରଷ୍ଟ ତରଫରୁ କ୍ୟାନ୍ସର ଦିବସ ଅବସରରେ ଜଣେ କ୍ୟାନ୍ସର ପୀଡ଼ିତାଙ୍କୁ କେଶୀ ଉପହାର ପ୍ରଦାନ କରାଯାଇଛି। ଅନୁଷ୍ଠାନ ତରଫରୁ ଓଡ଼ିଶାରେ ପ୍ରଥମ ଥର କ୍ୟାନ୍ସର ପୀଡ଼ିତାଙ୍କ ଉଦ୍ଦେଶ୍ୟରେ କେଶ ଦାନ କରିବା ସହିତ କ୍ୟାନ୍ସର ପୀଡ଼ିତାଙ୍କୁ ମାଗଣାରେ ପ୍ରାକୃତିକ କେଶୀ ତିଆରି କରାଯାଉଥିବା ଷ୍ଟଲ ଯୋଗାଇ ଦିଆଯାଉଛି। Bureau report, Rainbow Media.